Hello guys, welcome back to my YouTube channel. ତ ବହୁତ ଦିନ ପରେ ବ୍ଲଗ୍ଟା ପୁଣି ଥରେ ମୁଁ ବନାଉଛି। ଆଉ ବାକି ଏତେ ଦିନ ହେଲା କେଉଁଠି ଥିଲି, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଉଠୁଥିବ। ବାକି ବନେଇ ନଥିଲି ଭିଡ଼ିଓ, ସରି ସେଥିପାଇଁ। ଆଉ ବାକି ଆଜି ମାନେ ଦୀର୍ଘ 2 ଦିନ ହେବ ବର୍ଷା ପୁରା ଅଲଗା ପ୍ରକାର ହେଉଛି। କାଲି ବି ମୁଁ କଲେଜ ଯାଇପାରିନଥିଲି, ଆଜି ବି ଯାଇନି କଲେଜ। ବାକି ଆଜି ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି ବହୁତ ଦିନ ପରେ, ପାଖାପାଖି 8-9 ଦିନ ପରେ I think blog ଆସିବ ଏଇଟା। ଓକେ, ତ ଚାଲନ୍ତୁ ଆଗ ବାହାର ପଟ ଭ୍ୟୁଟା ଦେଖି ଦେଉଛି କେମିତି କ'ଣ ବର୍ଷା ପାଗରେ ରହୁଛି, ତାପରେ ଆଗକୁ କଣ୍ଟିନ୍ୟୁ କରିବା ବ୍ଲଗ୍। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ଷା ମାନେ ଏବେ ଜଷ୍ଟ ଟିକେ ଖରା ହେଇଛି, କିନ୍ତୁ ଏବେ 5 ମିନିଟ୍ ତଳେ ହିଁ ବର୍ଷାଟା ଜଷ୍ଟ ଛାଡ଼ିଛି। ଦେଖନ୍ତୁ, ପାଣି ପୁରା ଓଦା ହେଇଛି ଚାରିଆଡ଼େ। ଏଠି ପୁଣି ଆହୁରି ବର୍ଷା ଆସିଲାଣି ସାଇଡ଼ୁ ହେଲା, ପୁରା ଅଲଗା ପ୍ରକାର ଦେଖାଉଛି। ଏବେ ଟିକେ ଖରା ହେଇଛି, ଖାଲି ନାଁକୁ ଖରା, ସିଆଡ଼ୁ ବର୍ଷା ଆସିଲାଣି। ଓକେ, ତାପରେ ଏପଟୁ ଆସିନି, ଇଏ ପୁରା ଘୋରେଇକି ଆସିଲାଣି। ଅଲଗା ପ୍ରକାର ବର୍ଷା ଏବେ ଜଷ୍ଟ 5 ମିନିଟ୍ ତଳେ ହେଇକି ଛାଡ଼ିଛି ଜଷ୍ଟ, ପୁଣି ଆସିଲାଣି ହେଲା। ମାନେ ଲଘୁଚାପ ହେଇଛି ବୋଲି ନ୍ୟୁଜ୍ରେ ଏମିତି କିଛି ଦେଖାଉଛି। ମାନେ 4-5 ଦିନ ଏମିତି ଲଘୁଚାପ ରହିବ। ମାନେ ବର୍ଷା ଦିନରେ ବର୍ଷା ହେଉନି, ଶୀତ ଦିନ ଆସିଲାଣି, ଶୀତ ଦିନରେ ବର୍ଷା ହେଉଛି। କ'ଣ ହେୟାର, ହଉ ଛାଡ଼। ବାକି ଆଉ କଥା ହେଉଛି, ମୋ ବିଏମଡବ୍ଲ୍ୟୁଟା ବହୁତ କାଦୁଅ ହେଇଛି, ଦେଖନ୍ତୁ ଆପଣ, ପୁରା କାଦୁଅ ହିଁ କାଦୁଅ। କାହିଁକିନା ଏଇ ଯେଉଁ ବର୍ଷା ପାଗରେ ମୁଁ ଆକୁ ଜାଣି ଶୁଣି ଧୋଉନି, କାହିଁକିନା ଧୋଇଲା ମାନେ କାଦୁଅ ହେଉଛି। ତ ମୁଁ କେତେବେଳେ ଧୋଉନି। ଯେଉଁଦିନ ବି ପାଗ ଟିକେ ଭଲ ରହିବ, ଖରା ଟିକେ ଦେଖେଇବ, ସେଦିନ ମାନେ ଭଲ ଭାବରେ ପୋଛାପୋଛି କରିଦେବି। ଓକେ, ବାକି ଚାଲନ୍ତୁ ଆଉ ଦେଖିବା ଏବେ ରୋଷେଇ ବଗେରା ସବୁ କ'ଣ ହେଇଛି, ଦେଖିଦେବା। ଆଉ ତ ଆଜି ହେଉଛି ବେସିକାଲି ଶନିବାର, ଆମେ ଶନିବାର ବି ଆଇଁଷ ଖାଉ, ତ ସେଥିପାଇଁ ଆଜି ଅଣ୍ଡା ତରକାରୀଟା ହେଇଛି, କାଲି ବାକି ଭାତ। ଓକେ, ଆଉ ଏମିତି କିଛି ଅଛି କଥା। ଆଉ ବାକି ଆଜି ଯେତିକି ଯାହା ହେବ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଉ 2 ଦିନ ଭିତରେ ଟିକେ କ'ଣ ହେଉଛି, ଆଉ 2-3 ଦିନ ଏବେ ବର୍ଷା ଅଛି ହେଲା, ଦେଖନ୍ତୁ। ବାକି ଡେଲି ହୁଏତ ମୁଁ ବ୍ଲଗ୍ ନ ବନେଇପାରେ, କିନ୍ତୁ ରେଗୁଲାର ଆସିବ, ମାନେ ଗୋଟେ ଦିନ ଛାଡ଼ିକି ଏମିତି ଆସିପାରେ ହେଲା, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ବାକି ଏଇ ଯାଉଛି କଥା, ଆଉ କ'ଣ। ବାକି ଚାଲନ୍ତୁ, ଆଜି ଭାବୁଛି, ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ବ୍ଲଗ୍ଟା ଯେଉଁ ମୁଁ କରୁଛି 7ରୁ 8 ମିନିଟ୍ ରଖିବା ନା 8ରୁ 9, ସରି, 8ରୁ 10 ନା 10ରୁ 15 ମିନିଟ୍ ଭିତରେ, ମାନେ ଡ୍ୟୁରେସନ୍ କଥା କହୁଛି। 7ରୁ 8, 8ରୁ 10 ନା 10ରୁ 15 ଭିତରେ ମିନିଟ୍ କଥା କହୁଛି। ଓକେ, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବାକି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇବା ପାଇଁ। ଓକେ, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ଆଉ। ଓକେ, ସୋ ଗାଇଜ୍, ଏବେ ମୁଁ ଭାବୁଛି ଯାଉଛି ଗାଧେଇବି ହେଲା, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତା ପୂର୍ବରୁ କହିଦେବାକୁ ଚାହୁଁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଜଲ୍ଦି ଜଲ୍ଦି 100 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିଦିଅନ୍ତୁ। 65 ଓନ୍ଲି ହେଇଛି। ଜଲ୍ଦି ଜଲ୍ଦି ଆପଣ ଚାହିଁଲେ, ଏଇଟା ଆମର ସେପ୍ଟେମ୍ବର ଆଜି 27 I think. ତ ଆପଣ ମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଅକ୍ଟୋବର ପୂର୍ବରୁ ଯେତେ ଅଧିକରୁ ଅଧିକ ସବସ୍କ୍ରାଇବର୍ସ, ମୋତେ ଲାଗୁଛି 70 ସବସ୍କ୍ରାଇବର୍ସ I think ଆମେ ଟଚ୍ କରିପାରିବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 70 ସବସ୍କ୍ରାଇବର୍ସ କରିଦିଅନ୍ତୁ, ତାପରେ ବହୁତ ଭଲ ଭଲ ଏମିତି କଣ୍ଟେଣ୍ଟ ଆସିବ। ଚାଲନ୍ତୁ, କଥା ବହୁତ ହେଇଗଲା, ଏବେ ମୁଁ ଯାଉଛି ଗାଧେଇକି ଆସେ, ତାପରେ କଥା ହେଉଛି ଆଉ। ଓକେ, ସୋ ଏବେ ମୁଁ ଗାଧେଇକି ଆସିସାରିଛି। ଏବେ ଚାଲନ୍ତୁ ଦେଖୁଛି କ'ଣ ସବୁ ଖାଇବାର ଅଛି, ଆଉ ଖାଇବା। ଆଉ ତ ଏମିତି କିଛି ଅଛି, ଏଠି ଭାତ ଅଛି, ଦେନ୍ ଅଣ୍ଡା ତରକାରୀ ଅଛି, ବାସ୍ ଏତିକି ଅଛି। ତ ସେଇଟା ମୁଁ ଖାଇସାରିଲା ପରେ କଥା ହେଉଛି ଆପଣଙ୍କ ସହିତ। ଓକେ, ସୋ ଓକେ ଗାଇସ୍, ତ ଏବେ ମୁଁ ଖାଇ ପିଇକି ଉଠି ସାରିଛି ଆଉ ଏବେ ଟିକେ ରେଷ୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି, ବର୍ଷା ପୁରା ଅଲଗା ପରେ ଆସିଲାଣି, ଦେଖେଇ ଦେଉଛି ଖାଲି କେମିତି କ'ଣ ଆସୁଛି। ତ ଏଠି ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ୍ ଏପଟୁ ଆସିଲାଣି ଆଉ ବର୍ଷା ନେକ୍ସଟ ଲେଭେଲ୍ ପୁରା ଅଲଗା ପ୍ରକାର। କେଉଁ ମୁହୂର୍ତ୍ତରେ ବି ହେଇପାରେ ବର୍ଷା। ବାକି ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରିଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ। ଓକେ ଗାଇସ୍, ତ ମୁଁ ଟିକେ ରେଷ୍ଟ ନେଲା ପରେ ଏବେ 4ଟା ବେଳ, ମାନେ ଦେଖନ୍ତୁ ପାଗଟା ପୁରା ମାନେ ଚେଞ୍ଜ ହେଇସାରିଛି। ତାପରେ ଆଉ ଯେଉଁ ବର୍ଷା ଆସିଥିଲା ସେ ଆଉ ହେଲାନି, ପୁରା ପାଗ ପୁରା ମାନେ କ୍ଲିଅର୍, ମାନେ ପାଗଟା ପୁରା ବେଷ୍ଟ ହେଇସାରିଛି, ପୁରା ପବନ ଫବନ ଦେଉଛି, ନେକ୍ସଟ ଲେଭେଲ୍ ଲାଗୁଛି ହେଲା। ବାକି ଏଇ ଭିଡ଼ିଓଟି ବି ଏଇଠି ଶେଷ କରିଦେବି, ଆଉ କିଛି ବେଶୀ କିଛି ଦେଖେଇବିନି। ଓକେ, ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 70 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରନ୍ତୁ ଏଇ ସେପ୍ଟେମ୍ବର କମ୍ପ୍ଲିଟ୍ ହେବା ପୂର୍ବରୁ, ମାନେ ସେପ୍ଟେମ୍ବର ଆଉ 2-3 ଦିନ ଅଛି, 27 ତାରିଖ, 30 ତାରିଖ ଭିତରେ 70 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ବଢ଼ିଆ ବଢ଼ିଆ ମସ୍ତ ମସ୍ତ କଣ୍ଟେଣ୍ଟ ଆସିବ। ଏଇ ବ୍ଲଗ୍ଟା ଟିକେ ଛୋଟ ହେଇଗଲା, ସେଥିପାଇଁ ସରି। ଓକେ, ବାକି ପାଖଟା ଦେଖିଦିଅନ୍ତୁ। Thanks for watching, bye.